ହେ ଗାଇସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। I Hope କି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ହେଉଛି ଗାଇସ୍, ଯେଉଁ ଲବ ଭାଇଙ୍କ ଉପରେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲା କହୁଛନ୍ତି, ସେ କଥା କ'ଣ ସତ ନା ମିଛ? ଗାଇସ୍, ଚାଲନ୍ତୁ ତାଙ୍କ ସେ ବିଷୟରେ ଟିକେ କଥା ହେଇଯିବା। ସେ ସତ ହେଇଥାଉ ବା ମିଛ ହେଇଥାଉ, ସେଟା ମୁଁ କହୁନି, ସେ ନ୍ୟୁଜ୍ ଚ୍ୟାନେଲ୍ ବାଲା ହିଁ ଯାହା କହୁଛନ୍ତି ସେମାନେ କହୁଛନ୍ତି, ମୁଁ କିଛି କହୁନି। କିନ୍ତୁ ଚାଲନ୍ତୁ ଟିକେ ତାଙ୍କ ବିଷୟରେ କହିଦେବା। କ'ଣ ସତରେ ଭାଇ ଲବ ଭାଇ ଆଉ ଜଣକୁ ମାନେ ଆଉ ଆଗରୁ କ'ଣ ବିବାହ ହେଇସାରିଛନ୍ତି ଲବ ଭାଇ, ସେଟା ବି କହୁଛନ୍ତି। ସେଟା ବି ମୁଁ ଜାଣିନି, ସେ ଆଗରୁ ବାହା ହେଇଛନ୍ତି କି ନାହିଁ, ଆଗରୁ ବିବାହିତ କି ନାହିଁ, ସେମିତି ନାହିଁ। ଆଉ ତାଙ୍କ ଏବେ ଯେଉଁ ଭାଇରାଲ୍ ହେଇଛି ଭିଡ଼ିଓଟି, ମାନେ ସଲୋମୀ ମୁର୍ମୁ ତାଙ୍କ ପାଇଁ ମୃତ୍ୟୁବରଣ କରିଛନ୍ତି, ଯେଉଁ ପ୍ରେମ କରୁଥିଲେ, ଲଭ୍ କରୁଥିଲେ, ସେ କହୁଛନ୍ତି ଲବ ସେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ନା ଇନଷ୍ଟାରେ ବି ସେ ସଲୋମୀ ମୁର୍ମୁ ଷ୍ଟୋରି ଦେଇଥିଲେ, କାହା ଯୋଗୁରୁ ମୃତ୍ୟୁବରଣ କରିଛି ବୋଲିକି, ମାନେ ସେ ଲବ ହାଁସଦାଙ୍କ ଯୋଗୁଁ ହିଁ ମୁଁ ମୃତ୍ୟୁ କରିଛି ବୋଲିକିରି ଏଇଭଳିଆ ସବୁ ଭିଡ଼ିଓ ଫିଡ଼ିଓ ଛାଡ଼ିଥିଲା। ଆଉ ତାପରେ ବି କହୁଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ବାଲା ବି କହୁଛନ୍ତି। ତାପରେ ଲବର ଆଉ ସେ ସଲୋମୀଙ୍କ ସବୁ ID ପୁରା ପୁରା କାଟିଥିଲା, ID password ସବୁ ଥିଲା। କିନ୍ତୁ ସେ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି କହୁଛନ୍ତି ଯେ ଲବ ଏବେ ସେ ଭିଡ଼ିଓ ସବୁ ଡିଲେଟ୍ ମାରି ଦେଇଥିବ, ସେଇଗୁଡ଼ା କହୁଛନ୍ତି। ସେଇଟା ସତ, କେତେ ସତ କେତେ ମିଛ ମୁଁ ଜାଣିନାହିଁ। ଆଉ ଲବ ଭାଇ ତ ବହୁତ ଭଲ ଭଲ ଭିଡ଼ିଓ ଆଣନ୍ତି, ଆଉ ବାହାର କଣ୍ଟ୍ରିର ମାନେ ପୁରା ଡେଞ୍ଜରିୟସ୍ ଡେଞ୍ଜରିୟସ୍, ପୁରା ଭୟଙ୍କର ଭୟଙ୍କର ଭିଡ଼ିଓ ଆଣେ। ଆଉ ଏଇଟା କ'ଣ ସତରେ ଲଭ୍ରେ ସେ ମୃତ୍ୟୁବରଣ କରିଛନ୍ତି ନା ଆଉ କ'ଣ ମୁଁ ଜାଣିନି। କିନ୍ତୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ଯାହା କହୁଛନ୍ତି, ସେ ଲଭ୍ରେ ହିଁ ମୃତ୍ୟୁବରଣ କରିଛନ୍ତି ବୋଲିକି। ଆଉ କିନ୍ତୁ ସେଇଟା କେତେ ସତ କେତେ ମିଛ ମୁଁ ବି ଜାଣିନି। ଆଉ ଯେଉଁମାନେ ବି ଲଭ୍ ଫଭ୍ କରୁଛ ଭାଇ, କାହାକୁ ଲଭ୍ କର ନାହିଁ, ସେ ଝିଅ ହେଇଥାଉ କି ପୁଅ ହେଇଥାଉ ନା, କାହିଁକି ନା ଆଜି ନହେଲେ କାଲି ତ ବାହା ହେବ। ଯଦି ଭାଗ୍ୟରେ ହେବାର ଥିବ କି ମିଳିବାର ଥିବ, ତାହେଲେ କେହି ଅଟକେଇ ପାରିବେନି, ମିଳିବ। ଆଉ ଯଦି ନାହିଁ ତ ଟୋଟାଲ୍ ତୁମେ ଯେତେ ଟ୍ରାଏ କଲେ ବି ମିଳିବନି। ଆଉ ଯେଉଁମାନେ ବି ଲଭ୍ ଫଭ୍ କରୁଛ ହେ ଭାଇ, ଛାଡ଼ିଦିଅ ଭାଇ, କାହା ଜୀବନକୁ ବର୍ବାଦ କରନି କି ଲାଇଫ୍କୁ ବର୍ବାଦ କରନି ଭାଇ। ସେ ଝିଅ ହେଇଥାଉ କି ପୁଅ ହେଇଥାଉ, ତାର ତାର ସେଇଭଳିଆ ଥାଉ। ଆଉ ଯେଉଁମାନେ ଟାଇମ୍ ପାସ୍ କରି ଜାଣିଛନ୍ତି, ସେମାନେ କରିଦେବେ ଅବଶ୍ୟ। ଅଧା ଲୋକ ଅଛନ୍ତି ପୁରା ସିରିୟସଲି ନେଇଯିବେ। ସିରିୟସଲି ନେଇଗଲା ମାନେ ସେ ଯଦି କିଛି ସମୟ ପରେ ସେ କଥା ହେବା ପାଇଁ ମନା କରିଦେବ, ତାହେଲେ ସେଥିରେ ହିଁ ସେ ମୃତ୍ୟୁବରଣ ହୁଏ କି ଆତ୍ମହତ୍ୟା ହୁଏ। ଆଉ ସେଇଥିପାଇଁ ମୁଁ କହୁଛି, କେହି ପ୍ରେମ କର ନାହିଁ, ନିଜ ଲାଇଫ୍ ନିଜେ ଦେଖ। ଆଉ ପ୍ରେମ କରିବା ହୋଇପାରେ, ଏ ତ କିଛି କହିପାରିବିନି, ଭଲ ବି ଖରାପ ବି, ମୁଁ ଆଉ କ'ଣ କହିବି, କିଛି କହିପାରିବିନି। ଆଉ ଯେଉଁ ଏ ସଲୋମୀ ମୁର୍ମୁ ସତରେ ଲବ ଭାଇଙ୍କ ଯେଉଁ ଗାର୍ଲଫ୍ରେଣ୍ଡ ଥିଲେ ନା କ'ଣ ମୁଁ ଜାଣିନି, ସେଇଟା ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ସବୁ ଭାଇରାଲ୍ କରୁଛନ୍ତି, ତାଙ୍କ ଯୋଗୁଁ ମୃତ୍ୟୁବରଣ ହେଇଛି ବୋଲିକିରି। ଆଉ ଏଇଟା ହେଇଥାଇପାରେ। ଆଉ ଲବ ଭାଇ ଏବେ କେତେ ଦିନ ହେଲାନି ବି ଭିଡ଼ିଓ ବି ୟୁଟ୍ୟୁବରେ ଡାଲୁନାହାନ୍ତି କି ପୋଷ୍ଟ କରିନାହାନ୍ତି, ସତ ବି ହେଇଥାଇପାରେ ନା କ'ଣ ମୁଁ ଜାଣିନି। ଆଉ ଯଦି ଦେଖ, ଆଗକୁ ଦେଖ କ'ଣ ହେଉଛି। ଆଉ ଏଇଟା ଲବ ଭାଇ ସତରେ କହୁଥିଲେ ନା ଆଉ ନ୍ୟୁଜ୍ ବାଲା କହୁଛନ୍ତି ଯେ ଲବ ବିବାହିତ, ଆଗରୁ ସେ ବାହା ହେଇସାରିଛି କାଳେ, ସେଇଭଳିଆ କହୁଛନ୍ତି ଯେ ମୁଁ ଜାଣିନି ସେ ସତରେ ବାହା ହେଇଛି ନା ନାହିଁ। ନ୍ୟୁଜ୍ ବାଲା ଯାହା କହୁଛନ୍ତି, ମୁଁ ଟିକେ ତୁମକୁ ଜଣେଇ ଦେଉଥିଲି ଗାଇସ୍। ଆଉ ଏଇଟା କାହା ସହିତ ପ୍ରେମ କର ନାହିଁ, ଯେମିତି ଏବେ କହୁଛନ୍ତି ଲବ ହାଁସଦା ଯୋଗୁରୁ ମୁଁ ମାନେ ସେ ସଲୋମୀ ମୁର୍ମୁ ସେ ମରିଗଲା। ଆଉ ସେଇଭଳିଆ ଯେଭଳିଆ କହୁଛନ୍ତି, କାହା ଲାଇଫ୍କୁ ବର୍ବାଦ କରିବା ନାହିଁ କି କାହାକୁ କ'ଣ କରିବା କଥା ନାହିଁ ଭାଇ। ଆଉ ଯେଉଁମାନେ ବି ପ୍ରେମ କରୁଛ, ଟିକେ ଦେଖିକି କରିବ ଆଉ ଧ୍ୟାନ ସେ ଟିକେ କରିବ। ଆଉ କାହାକୁ ମନା ନାହିଁ କରିବା ପାଇଁ, ହେଲେ ଟିକେ ଦେଖି ଚାହିଁକି କରିବେ। ଆଉ ନହେଲେ ଏବେ ଯେଉଁ କହୁଛନ୍ତି ନ୍ୟୁଜ୍ ବାଲା ଲବ ହାଁସଦା ବର୍ବାଦ ହେଇଗଲେ, ଏଇଟା କେତେ ସତ କେତେ ମିଛ ମୁଁ ଜାଣିନି, ସତରେ ନା ମିଛରେ ମୁଁ ଜାଣିନି। ହଉ, ବେଶୀ କିଛି କହିଦେଲି ସବୁ ଭିଡ଼ିଓ ଲମ୍ବା ହେଇଯିବ। ବାଏ ବାଏ ଗାଇସ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।